ନବୀନ ସାର୍ ଯାହା କରିଛନ୍ତି, କେହି ବି ପୁଅ କରିପାରିବନି, କେହି ବି ଜନ୍ମ ହେଇନି। ସମିତିଙ୍କର ବାପା ମା ସମସ୍ତେ ତାର ଛୁଆ ପିଲା ଭଳିଆ ଅଛନ୍ତି।
ନାଇଁ, ତମେ ଏବେ ଉଠା ଦୋକାନ ଉଠିଗଲା ପରେ ସବୁ ହନ୍ତସନ୍ତ ହଉଛ।
ହଁ।
ଏବେ କାହାକୁ କହିବ?
ଏବେ ଆଉ ନିରୁପାୟ। ନବୀନ ଆମର ଥିଲେ ସେଇଆକୁ କହିବାକୁ ପଡୁନଥିଲା। ଇଏ ଆଇଲା ଦିନୁ ସବୁ ରେଟ୍। ସୁଭଦ୍ରା ଯୋଜନା କହିଲା ଦେମି, ଏଇ ବୁଢ଼ିଆଡ଼ିଙ୍କୁ କହିଲା ଦେମିନି। ସବୁ ହେତ ଭୋଟ ବେଳେ କ'ଣ କହିଲା? ଓନ୍ଲି ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ପାଇବେ। ଏଇଟା ଆମର 63 ବର୍ଷ ହେଇଗଲା, ଆମେ ପାଇବୁ।
ଅଧେ ଲୋକ ପାଇଛନ୍ତି, ଅଧେ ଲୋକ ପାଉନାହାନ୍ତି।
ଅଧେ ଲୋକ ବି ପାଉନାହାନ୍ତି। ଫେର ଏମିତି ବାଟ କରିଛି, ଥର ଘରେ ଦେବା କଥା, ସେ 5 ବର୍ଷ ନଗେଇ ଦେଇଛି। କ'ଣ ନା ଆହୁରି ଏଇ ଚାନ୍ସଟାରେ ଭୋଟ ନେବି।
ପୁଣି ଗଲେ ଇଏ।
ଏଇ ଚାନ୍ସ ତାକୁ ମିଳିବ ନା ଆଉ ଲୋକ ଭୋଟ ଦେବେ?
ଯେ ତମେ ଏବେ ଉଠା ଦୋକାନ ପଇସା ସବୁ ପାଉନ, ମାସିକିଆ ପଇସା ପାଉନ, ତମ ପିଲା ଛୁଆ ଚଳିବେ କେମିତି?
ତିନି ହଜାର ଭତ୍ତା ହେଲା, ମୁଁ କହିଲା 3000, ଦେଖିଲା ବେଳକୁ ଏଇଖା କହୁଛି କୋଉଠୁ ଆଣିବି?
କ'ଣ କରିବ?
ଆଉ ସେ କଥା ସେତେବେଳେ ତ ଭୋଟ ବେଳେ କହିଦେଲୁ 3000।
ଆଳୁ କିଲୋ।